ଦେଖି କଦଳୀ ଚାଷ କରି ଚର୍ଚ୍ଚାରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ସୁନ୍ଦରଦଣ୍ଡ ଗାଁର ଶିକ୍ଷିତ ଯୁବକ ବାଲାଜୀ ନାୟକ। ବାଲାଜୀ ନାୟକ MSW ଶିକ୍ଷା ପରେ ପ୍ରାଇଭେଟ ଚାକିରି କରିଥିଲେ। ଚାକିରି ଛାଡ଼ି ୟୁଟ୍ୟୁବ ଦେଖି ବନିଗଲେ ସଫଳ ଚାଷୀ। ପ୍ରଥମେ 2 ଏକର ଜମିରେ ଚାଷ କରିଥିଲେ। ପରେ 4 ଏକର ଜମିରେ ଚାଷ କରି ବାର୍ଷିକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ଅଧା ଏକର ଜାଗାରେ 500ଟି ଚାରାକୁ ନେଇକି ମୁଁ ଟେଷ୍ଟିଂ ପାଇଁ ଲଗେଇଥିଲି। ସେଥି ଭିତରୁ ଆମର ତରକାରୀ କଦଳୀ, ଦେଶୀ ତରକାରୀ କଦଳୀ ଲଗେଇଥିଲି ଆଉ ପାଚିଲା କଦଳୀ ମଧ୍ୟ ଚାଷ କରିଥିଲି। ଏବଂ ପରବର୍ତ୍ତୀ ଟାଇମ୍ରେ ମୁଁ ଦେଖିବାକୁ ପାଇଲି ଯେ ତା'ର ରେଜଲ୍ଟ ଭଲ ଆସିଲା ଏବଂ ତା ଦ୍ୱାରା ମୋତେ ଦୁଇ ପଇସା ଲାଭ ହେଲା। ସେଥିପାଇଁ ମୁଁ କଦଳୀ ଚାଷଟାକୁ ଅଧିକରୁ ଅଧିକ ଯେମିତି ହେବ, ସେଥିପାଇଁ ବୋଲିକି ମୁଁ ପ୍ରଚେଷ୍ଟା କଲି ଏବଂ ବର୍ତ୍ତମାନ ମୁଁ 4ରୁ 5 ଏକର ଜାଗାରେ ଲଗେଇଛି। ମିନିମମ୍ଟା ଏବେ 3000 ଗଛ ମୋ ବଗିଚାରେ ଅଛି।
ପରିବାର ଏମିତି ଆଜ୍ଞା କଦଳୀ ଫଦଳୀ ଲଗେଇକି ପରିବା ସବୁ ପରିବାପତ୍ର ଲଗା ଲଗି କରି ଆଜ୍ଞା ଚଳିବାକୁ ହେଉଛି। ଆଉ କଦଳୀ ସହିତ ବାଇଗଣ, ଏଇ ଟମାଟୋ ଆଉ ଶାଗ ଫାଗ ଏମିତି ବୁଣା ବୁଣି ସବୁ ହେଉଛି। ଆଉ ନା ଏବେ ଖୁସିରେ ଟିକେ ଅଛୁ ଆଜ୍ଞା।
ଆଉ ମୋ ପୁଅ କଦଳୀ ଚାଷ କରୁଛି ଆଉ ଆମର ସମସ୍ତେ ଖୁସି ଅଛୁ ଆଉ ସେଇଟାରେ ଚଳୁଛୁ ସମସ୍ତେ। ଆଉ ଆମେ ହେଲେ କଦଳୀ ଚାଷ କରିବା ପାଇଁ ପୁଅକୁ ସହଯୋଗ କରୁଛୁ ଆଉ ସମସ୍ତେ ଖୁସିରେ ଅଛୁ।
ବାଲାଜୀ ନିଜେ ରୋଜଗାରକ୍ଷମ ହେବା ସହ 4 ପରିବାରକୁ ଦେଉଛନ୍ତି ରୋଜଗାର। ଏଥିସହ ଅଞ୍ଚଳର ବେକାରୀ ଯୁବକ ଯୁବତୀମାନଙ୍କୁ ଚାଷ କରିବା ପାଇଁ ଶିକ୍ଷା ଦେଉଛନ୍ତି। ବଗିଚାରେ କଦଳୀ ସାଙ୍ଗକୁ ଭଣ୍ଡା, ଡାଳିମ୍ବ, ବାଇଗଣ ଏବଂ ବିଭିନ୍ନ ପନିପରିବା ଚାଷ ହେଉଛି। ଉତ୍ପାଦିତ ସମସ୍ତ ପନିପରିବା କନ୍ଧମାଳ ଜିଲ୍ଲା ସମେତ ବ୍ରହ୍ମପୁର, ଆସ୍କା, ଭଞ୍ଜନଗର, ନୟାଗଡ଼, ଭୁବନେଶ୍ୱର ଏବଂ ବିଭିନ୍ନ ଜିଲ୍ଲାକୁ ରପ୍ତାନୀ ହେଉଛି।
ଦିନ ମଜୁରୀ ଖଟୁଛୁ, ଖଟିକିରି ଆମର ପରିବାର ଏବେ ଶାନ୍ତିରେ ଚଳୁଛନ୍ତି। ଏବେ ଆମେ ଆଉ ବାହାରକୁ ଯିବା ପାଇଁ ଆମର ଆଉ ଉଦ୍ଦେଶ୍ୟ କିଛି ଆମେ ଟେକୁନୁ। ଏଇଠି ଆମେ ସଦାବେଳେ କାମ ଖଟିକିରି ଆମର ପରିବାର ଶାନ୍ତିରେ ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛୁ।
ଆଜି ପିଲା କାମ କରୁଛନ୍ତି ତ କଦଳୀ ଲଗେଇଛନ୍ତି। ଆମେ ହେଲେ କାମ କରିକି ଆମେ ହେଲେ ଦୁଇ ପଇସା ପାଉଛୁ, ଭଲରେ ଚଳୁଛୁ ଆଉ ଖୁସି ହେଉଛୁ ଆଗା କାମ ମିଳୁଛି ବୋଇଲେ। ଆଉ ସବୁଦିନ କାମ କରୁଛୁ, ଖାଉଛୁ ଆଉ ଭଲରେ।
ବାଡ଼ିରେ ଉତ୍ପାଦିତ ହେଉଥିବା ବିଭିନ୍ନ ପନିପରିବାର ବଜାରରେ ଚାହିଦା ଭଲ ରହିଛି। ଜି ଉଦୟଗିରିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।